ମୁଖ୍ୟମନ୍ତ୍ରୀଙ୍କ ପାଖେ କୃତଜ୍ଞତା ପ୍ରକାଶ କରିବା। ପୁରୀର ଯେଉଁ ଆମର ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରିବା ଭିତରେ ଯେଉଁପରି ଭାବରେ ନବକଳେବର ଠାରୁ ଆଜି ବୃନ୍ଦାବତୀ ନିବାସ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଜି ଆନୁଷ୍ଠାନିକ ଭାବରେ ତା'ର ସମାପନ ହେଇଛି ଏବଂ ପ୍ରଥମ ଥର ପାଇଁ ଆଜି ଆମର ହବିଷ୍ୟାଳୀ ମାଆମାନେ ଯେଉଁମାନେ ଅଛନ୍ତି, ସେମାନେ ଏଠି ରହୁଛନ୍ତି। ପ୍ରାୟ 1450ରୁ 1500 ମାଆମାନଙ୍କ ପାଇଁ ଏଠି ବ୍ୟବସ୍ଥା ହେଇଛି। ଆପଣ ଜାଣିଛନ୍ତି, ତିନୋଟି ଜାଗାରେ ପାଖାପାଖି 3000 ଆମର ହବିଷ୍ୟାଳୀ ମାଆମାନେ ରହୁଛନ୍ତି ଏବଂ ଆପଣ ଜାଣିଛନ୍ତି, ରହିବା ପାଇଁ ଯେଉଁ ପ୍ରକ୍ରିୟା, ରେଜିଷ୍ଟ୍ରେସନର ପ୍ରକ୍ରିୟା ମଧ୍ୟ ଆଗରୁ କରାଯାଇଥିଲା। ରେଜିଷ୍ଟ୍ରେସନ ପ୍ରକ୍ରିୟା ଭିତରେ ମଧ୍ୟ ସମସ୍ତେ ରହିଛନ୍ତି। ଆଉ କିଛି ମାଆମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିପାରିନଥିଲେ, ଆସିଯାଇଥିଲେ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଭେଟି ଯାହା ଯାହା ସମ୍ଭବ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଆକୋମୋଡେଟ୍ ମଧ୍ୟ କରାଯାଇଛି। ସମସ୍ତ ମାଆମାନଙ୍କୁ ଆକୋମୋଡେଟ୍ କରାଯାଇଛି। ଏହା ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣୁଥିଲେ, ମାଆମାନଙ୍କର ଅଭିଜ୍ଞତା ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ କିପରି ଭାବରେ ଧନ୍ୟବାଦ ଦେଉଛନ୍ତି, କିପରି ଭାବରେ ଆଶୀର୍ବାଦ କରୁଛନ୍ତି ଆଉ ଦୀର୍ଘାୟୁ ହେବା ପାଇଁ। ଇଏ ଗୋଟେ ଅଭିଳାଷ ଥାଏ ସମସ୍ତ ହବିଷ୍ୟାଳୀ ମାଆମାନଙ୍କର, ପୁରୀରେ ହବିଷ କରିକିରି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। ତା ସହିତ ସମସ୍ତ ବ୍ୟବସ୍ଥା କରାହେଇଛି, ରହିବା ଖାଇବା ଠାରୁ ବ୍ୟବସ୍ଥା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ତ୍ତିକ ମାସ ପରେ ଯେହେତୁ ଶୀତ ଦିନ ଆସୁଛି, ଜିଲ୍ଲା ପ୍ରଶାସନକୁ ଆଜି ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ସାଲ୍ ଦେବା ପାଇଁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ନିର୍ଦ୍ଦେଶ ଦେଲେ ମଧ୍ୟ, ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ, ସମସ୍ତ ମାଆମାନଙ୍କୁ ଗୋଟେ ଗୋଟେ ସାଲ୍ ଦେବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଲେ। ତେଣୁ ନିଶ୍ଚିନ୍ତ ଭାବରେ ଏହା ପ୍ରଭୁ ସମସ୍ତ ମାଆମାନଙ୍କର ଆଶୀର୍ବାଦ। ପ୍ରଭୁ ଜଗନ୍ନାଥଙ୍କୁ ଡାକିଲା ବେଳେ ସେ ପ୍ରଭୁଙ୍କୁ ମଧ୍ୟ ଡାକିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୀର୍ଘାୟୁ ହୁଅନ୍ତୁ, ଯାହା ମାଆମାନେ କହିଛନ୍ତି, ଆଶୀର୍ବାଦ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ହେବ। ଇଏ ମାଆମାନଙ୍କର ମନର ପ୍ରେମର କଥା। ଧନ୍ୟବାଦ।